ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ଏକ ମହିନ୍ଦ୍ରା ବୋଲେରୋ ଗାଡ଼ି ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ମଧ୍ୟପ୍ରଦେଶ ଚାଲାଣ ହେଉଥିବା ବେଳେ 27 ପ୍ୟାକେଟ୍ ଗଞ୍ଜେଇକୁ ପୋଲିସ ଜବତ କରିଛି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଛତାପିପଲ ନିକଟ କୁରେଭନା ଛକରେ ପୁଇନ୍ତଳା ଥାନା ପୋଲିସ ଗଞ୍ଜେଇ ଚାଲାଣ ଗାଡ଼ିକୁ ଧରିଛି। ପାଟ୍ରୋଲିଂ କରିବା ବେଳେ ଏକ ବୋଲେରୋ ଗାଡ଼ି ପୋଲିସ ହାବୁଡ଼ରେ ପଡ଼ିଥିଲା। ଚଢ଼ାଉ ସମୟରେ ଗାଡ଼ି ତଳେ ଚେମ୍ବର କରି ଫିଲ୍ମ ଷ୍ଟାଇଲରେ ଚାଲାଣ ହେଉଥିଲା। ପରେ ଗାଡ଼ି ଚେମ୍ବରରୁ 27 ପ୍ୟାକେଟ୍ ଗଞ୍ଜେଇ ଜବତ କରିଥିଲା ପୋଲିସ। ଗାଡ଼ି ଡ୍ରାଇଭର ଫେରାର ମାରିଥିବା ବେଳେ ଜଣକୁ ଧରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ନାମ ଭିଭି ସାହୁ। ଫେରାର ଡ୍ରାଇଭର ଜଣକ ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। ଗାଡ଼ିଟି ଛତାପିପଲ ମେହେରଭଣ୍ଡା ରାସ୍ତା ଦେଇ ଭାଲେରବାଟିରୁ ବାହାରି ମଧ୍ୟପ୍ରଦେଶକୁ ଯାଇଥାନ୍ତା। ଗଞ୍ଜେଇ ମାଫିଆମାନେ ମଧ୍ୟପ୍ରଦେଶ ପାଟଣାକୁ ଗଞ୍ଜେଇ ଚାଲାଣ କରୁଥିବା ଜଣାପଡ଼ିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରିଛି ପୁଇନ୍ତଳା ପୋଲିସ।
ମୁଁ ହେଲି ଏଡ଼ିସନାଲ୍ ତହସିଲଦାର ପୁଇନ୍ତଲା। ଆଜି ଏଇ ଜାଗାରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡ୍ୟୁଟି ମୋତେ ସବ୍ କଲେକ୍ଟର ସାର୍ ଦେଲେ। ଏଇଟା ଗୋଟେ ଗଞ୍ଜେଇ ଗାଡ଼ିକି ଆମର ପୁଇନ୍ତଲା ପୋଲିସ ସକାଳୁ ଧରିଲେ 9:15 ଟାଇମ୍ରେ ବୋଧେ। ତାପରେ ଆମକୁ ରିକ୍ୱେସନ୍ କଲା ପରେ ଆମେ ଆସିକରି ଇନ ସିଜର ଫିଜର ଯାହା ଯାହା କରାହେଇଛି ତାକେ ଦେଖାଦେଖି କଲୁ। ଆଉ ଗଞ୍ଜେଇ ପ୍ୟାକେଟ୍ ହିସାବରେ ଖୋଲିକରି ଯାହା ଆମେ ବାହାର କରାଗଲା, 28ଟା ପ୍ୟାକେଟ୍ ଥିଲା, ପ୍ରାୟ 1 କିଲୋ ଲେଖାଏଁ ସବୁ ଯାକ ଓଜନ ଥିଲା। ଧରା ପର୍ଯ୍ୟନ୍ତ ଆମେ ନାଁ ଗାଁ ପରିଚୟ ନାଇଁ ଜାଣି, ବାକି ଜଣକୁ ଅଟକ କରାହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।